2021-22 ମସିହା ପାଇଁ ସ୍କୁଲରେ ନାମଲେଖା ପାଇଁ ସରକାର ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କିପରି ପିଲାମାନେ ସ୍କୁଲରେ ନାମ ଲେଖାଇବେ ଏବଂ କୋଭିଡ଼ ଗାଇଡ଼ଲାଇନ୍ କ'ଣ ରହିବ, ଯଦି ପିଲାମାନେ ଗୋଟିଏ ସ୍କୁଲରେ ପଢ଼ୁଥିବେ, ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିବେ, ତେବେ ସେମାନେ କ'ଣ କରିବେ ଏବଂ ବିଶେଷ କରି ଯେଉଁମାନେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରିବେ, ତେବେ କେଉଁ ସମସ୍ତ ପ୍ରୋସେସ୍କୁ ଫଲୋ କରି ଆଡ଼ମିସନ୍ ପ୍ରକ୍ରିୟା ଶେଷ ହେବ, ସମସ୍ତ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର 2021-22 ମସିହାର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଜାରି କରିଛନ୍ତି। ଯେପରି ଆଜିଠୁ ମଙ୍ଗଳବାର, ଯେଉଁଟାକି ଆପଣଙ୍କର 27 ଏପ୍ରିଲରୁ ମେ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସମର ଭେକେସନ୍ ସମୟରେ ଆଡ଼ମିସନ୍ କରାଯିବ। ଏଇ ଯେଉଁ ଆଡ଼ମିସନ୍ କରାଯିବ, ପ୍ରତ୍ୟେକ ଦିନ ଆପଣଙ୍କର ସକାଳ 7ଟାରୁ ଆପଣଙ୍କର ଯେଉଁଟାକି ଆପଣଙ୍କର ପୂର୍ବାହ୍ନ 9ଟା 30 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟାଳୟ ପରିସରରେ ଆପଣଙ୍କର ଆଡ଼ମିସନ୍ ସରିବ। ଦେଖନ୍ତୁ, ସକାଳ 7ଟାରୁ ସକାଳ 9ଟା 30 ପର୍ଯ୍ୟନ୍ତ ଆଡ଼ମିସନ୍ କରାଯିବ। ଦେଖନ୍ତୁ, ଏକା ସଙ୍ଗରେ ପାଞ୍ଚ ଜଣରୁ ଅଧିକ ଅଭିଭାବକ ଯାଇପାରିବେନି, ମାନେ ପାଞ୍ଚ ଜଣ ଭିତରେ ଅଭିଭାବକଙ୍କୁ ସ୍କୁଲକୁ ଯିବା ପାଇଁ ପଡ଼ିବ, ଆଡ଼ମିସନ୍ କରିବା ପାଇଁ ପଡ଼ିବ ଏବଂ ନାମ ଲେଖା ସମୟରେ ସମସ୍ତ କୋଭିଡ଼-19 ନିୟମକୁ ପାଳନ କରିବା ପାଇଁ ପଡ଼ିବ। ଯେପରି ଆପଣଙ୍କର ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣଙ୍କ ସ୍କୁଲରେ ସମସ୍ତ ଷ୍ଟାଫ୍ସ ମାନେ ଆପଣଙ୍କର ଯେଉଁଟାକି ଆପଣଙ୍କର ମାସ୍କ ବ୍ୟବହାର କରିବେ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବେ ଏବଂ ସମସ୍ତଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ରହିବ। ଏବଂ ଯେଉଁ ଅଭିଭାବକମାନେ ମଧ୍ୟ ଯିବେ, ସେମାନେ ମଧ୍ୟ ମାସ୍କ ବ୍ୟବହାର କରିବେ, ସାନିଟାଇଜର ବ୍ୟବହାର କରିବେ, ପରସ୍ପର ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ମୁଖ୍ୟତଃ ଏ ସମ୍ବନ୍ଧରେ ସ୍କୁଲ ନୋଟିସ୍ ବୋର୍ଡ଼ରେ ଆପଣଙ୍କର ଲଗାଯିବ। ଦେଖନ୍ତୁ, ଏବଂ ଏହା ସହିତ ମଧ୍ୟ ଗୋଟେ ଗ୍ରୁପ୍ ଖୋଲାଯିବ, ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଟାକି ଆପଣଙ୍କର ବିଓ, ଯେଉଁଟାକି ବ୍ଲକ୍ ଏଜୁକେସନ୍ ଅଫିସର ବା ଯେଉଁଟା ଆପଣଙ୍କର ବିଓ ଥିବେ, ସେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିବେ, ଯେଉଁଟା ରହିବ ଆପଣଙ୍କର ଶିକ୍ଷା ସଂଯୋଗ, ଯେଉଁଥିରେ କି ଅଭିଭାବକ ଏବଂ ଆପଣଙ୍କର ଯେଉଁ ସିଆର୍ସିସି, ଏମାନେ ସମସ୍ତଙ୍କୁ ଆପଣଙ୍କର ଆଡ଼ମିସନ୍ ସମ୍ବନ୍ଧୀୟ ସମସ୍ତ ସୂଚନା ମିଳିବ। ଦେଖନ୍ତୁ, ଆମେ ଯଦି ଦେଖିବା, ଆଡ଼ମିସନ୍ ପ୍ରକ୍ରିୟା ଏହିପରି ଭାବରେ ହେବ। ଯେପରି ମୁଁ କହିଲି, ମନେକର ଯେଉଁମାନେ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୁହାଯାଇଥିଲା ଯେ ସେମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଇଯିବେ, ସେଇ କ୍ଷେତ୍ରରେ ପିଲାମାନେ ଯଦି ସେଇ ସ୍କୁଲରେ ପଢ଼ିବେ, ସେମାନଙ୍କୁ କିଛି କରିବା ପାଇଁ ପଡ଼ିବନି। ଅଟୋମେଟିକ୍ ସେମାନଙ୍କର ପରବର୍ତ୍ତୀ କ୍ଲାସ୍ରେ ଆପଣଙ୍କର ଆଡ଼ମିସନ୍ କରାଯିବ। ଯଦି କୌଣସି ପିଲା ସେ ସ୍କୁଲରେ ନ ପଢ଼ି ଅନ୍ୟ କୌଣସି ପିଲାକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ଯେଉଁ ଆପଣଙ୍କର ପ୍ରଧାନ ଶିକ୍ଷକକୁ ଜଣାଇବେ ଏବଂ ସେମାନେ କେଉଁ ସ୍କୁଲକୁ ଯିବା ପାଇଁ ଚାହୁଁଛନ୍ତି ବା କେଉଁ ପାଖ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ପ୍ରଧାନ ଶିକ୍ଷକକୁ ଜଣାଇବେ। କାହିଁକିନା ପ୍ରଧାନ ଶିକ୍ଷକ ସମସ୍ତ ଡାଟା ଅନ୍ୟ ସ୍କୁଲକୁ ପଠାଇବ ଏବଂ ସେ ସ୍କୁଲର ହେଡ଼୍ ଟିଚର ବା ହେଡ଼ମାଷ୍ଟର ବା ଆପଣଙ୍କର ପ୍ରଧାନ ଶିକ୍ଷକ ଅଭିଭାବକଙ୍କ ପାଖକୁ କଲ୍ କରିବେ ଏବଂ ସମସ୍ତ ସମ୍ବନ୍ଧୀୟ କଥା ଆଲୋଚନା କରିବେ। ତାପରେ ତାଙ୍କର ଅଭିଭାବକ ସ୍କୁଲରୁ ଟିସି ନେଇ ସେ ଯେଉଁ ସ୍କୁଲରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛି, ସେମାନଙ୍କ ସ୍କୁଲରେ ଆପଣଙ୍କର ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ରହୁଛି, ଯେଉଁମାନେ ପ୍ରଥମ ଶ୍ରେଣୀ ପଢ଼ିବେ, ଯେଉଁଟାକି ଅଙ୍ଗନବାଡ଼ିରୁ ପ୍ରଥମ ଶ୍ରେଣୀ ଯିବେ, ସେମାନଙ୍କର ଆଡ଼ମିସନ୍ କ'ଣ ହେବ? ଦେଖନ୍ତୁ, ସେ ସମ୍ବନ୍ଧରେ ଆପଣଙ୍କର ଅଙ୍ଗନବାଡ଼ିର ଦିଦି ବା ସହାୟକ କର୍ମୀ ସମସ୍ତ ଡାଟା ସ୍କୁଲକୁ ପଠାଇବେ। ସ୍କୁଲକୁ ପଠାଇଲା ପରେ ସ୍କୁଲ ତରଫରୁ ଗାର୍ଡ଼ିଆନ୍ସମାନଙ୍କୁ ଡକାଯିବ, ସେମାନେ ଯାଇକି ପିଲାମାନଙ୍କର ଆଡ଼ମିସନ୍ ଶେଷ କରିବେ। ଦେଖନ୍ତୁ, ଏହିପରି ଭାବରେ ଆଡ଼ମିସନ୍ ଆପଣଙ୍କର ପ୍ରକ୍ରିୟା ଶେଷ ହେବ କୋଭିଡ଼-19 ମଧ୍ୟରେ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ସମୟରେ ଆପଣଙ୍କର ଫୋନ୍ ମାଧ୍ୟମରେ, ଫୋନ୍ କଲ୍ ମାଧ୍ୟମରେ ବହୁତ ସାରା କାର୍ଯ୍ୟ କରାଯିବ, ଯାହାଦ୍ୱାରା ଅଭିଭାବକମାନେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହୋଇପାରିବ ଏବଂ ପରସ୍ପର ମଧ୍ୟରେ କରୋନା ସଂକ୍ରମଣ ହେବାର କୌଣସି ଚାନ୍ସ ରହିବ ନାହିଁ, ଯେଉଁଟାକି ବର୍ତ୍ତମାନ ସମୟରେ ଏଇଟା ରହିଛି ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍। ଦେଖନ୍ତୁ, ଆମେ ଯଦି ଦେଖିବା, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ ସମସ୍ତଙ୍କ ପାଇଁ ସମାନ ପ୍ରକ୍ରିୟା ରହିବ। ଏହିପରି ଭାବରେ ସେମାନେ ଆପଣଙ୍କର ଆଡ଼ମିସନ୍ କରିବେ। ଦେଖନ୍ତୁ, ଯେଉଁ ପରୀକ୍ଷା କେନ୍ଦ୍ର ବା ଯେଉଁ ବିଦ୍ୟାଳୟ ଗୁଡ଼ିକ ଆପଣଙ୍କର ବର୍ତ୍ତମାନ ସମୟରେ କୋଭିଡ଼ର ଆପଣଙ୍କର ଟେଷ୍ଟ କରାଯାଉଛି, ଆପଣଙ୍କର ଦିଆଯାଉଛି, ଟୀକା ଦିଆଯାଉଛି, ସେଠି ତ ଆପଣଙ୍କର ହେଇପାରିବନି। ବଟ୍ ତା ପାଖରେ ଯେଉଁ ସ୍କୁଲରେ ଥିବ, ସେଇ ସ୍କୁଲରେ ସେଇ ସ୍କୁଲ ସମ୍ବନ୍ଧୀୟ ଆଡ଼ମିସନ୍ କାର୍ଯ୍ୟ କରାଯିବ। ଏବଂ ଅନ୍ୟ ଗୋଟେ କଥା ରହୁଛି ଏଠାରେ, ମନେ ରଖନ୍ତୁ, ସମସ୍ତ ଆପଣଙ୍କର ପ୍ରାଇଭେଟ୍ ହୁଅ କି ଆପଣଙ୍କର ସରକାରୀ ହୁଅ କି ବେସରକାରୀ ହୁଅ, ସମସ୍ତଙ୍କର ଆଡ଼ମିସନ୍ ପ୍ରକ୍ରିୟା ଏମିତି ରହିବ, ଯେପରି ଆପଣଙ୍କର ସିଏଚ୍ଏସ୍ଇ, ଆପଣଙ୍କର ବିଏସ୍ଇ ଓଡ଼ିଶା ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ମାଦ୍ରାସା ବୋର୍ଡ଼ ଏବଂ ମାଦ୍ରାସା ଆଦର୍ଶ ବିଦ୍ୟାଳୟରେ ଏହିପରି ନିୟମ ପାଳନ କରାଯିବ, ଯେପରି ଆଡ଼ମିସନ୍ ଏହିପରି ଢାଞ୍ଚାରେ ବା ଏହିପରି ମେଥଡ଼କୁ ଫଲୋ କରି ପିଲାମାନଙ୍କର ଆଡ଼ମିସନ୍ କରାଯିବ। ଦେଖନ୍ତୁ, ଏଇ ରହିଛି ଆପଣଙ୍କର ଆଡ଼ମିସନ୍ ସମ୍ବନ୍ଧୀୟ ସବୁଠୁ ବଡ଼ ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଛି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କର, ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।
ଜୟ ଓଡ଼ିଶା।